ଏମିତି ଭାଗ୍ୟ କାହାର ଅଛି, ମରିବା ଆଗରୁ ପିଣ୍ଡ ପଡୁଛି।
ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର କୋଇଡା ବ୍ଲକ ଅଞ୍ଚଳରେ କରୋନା ମହାମାରୀର ପ୍ରକୋପରେ ଭୋକ ଉପାସରେ କାଳ କାଟିବା ସହିତ ଇହଲୀଳା ସମ୍ବରଣ କରୁଥିବା ବେଳେ ଆଉ କେତେକ ଅନ୍ୟର ଆଶ୍ରାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଭୋକର ଅନ୍ୟନାମ କୋଇଡା। ଖଣି ମାଫିଆଙ୍କ ଟଙ୍କାରେ ସ୍ଥାନୀୟ ସରକାରୀ ଅଧିକାରୀମାନେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ହେଲେ ଏ ନିରୀହ ଆଦିବାସୀ ବର୍ଷ ବର୍ଷ ଧରି ଅଖିଆ ଅପିଆ ଭୋକ ଉପାସରେ ଦିନ କାଟୁଛନ୍ତି। ରାଜ୍ୟର ଖଣି ରାଜଧାନୀ କୋଇଡାର ଭୋକର ଭୂଗୋଳ ଆଜି ଦେଶ ତମାମ ଚର୍ଚ୍ଚାର ହେଉଛି। ଖଣି ତଳେ ଥାଇ ଭୋକରେ କିଏ ଅଇଁଠା ପତ୍ର ଚାଟୁଛି ତ କିଏ ଦୃଷ୍ଟିଶକ୍ତି ହରାଇ ବସିଛି।
ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ।
ସରକାରୀ ଖାଦ୍ୟ ସୁରକ୍ଷାରୁ ବାଦ୍ ପଡ଼ି ପେଟରେ ଓଦାକନା ଦେଇ ଅନାହାରରେ ମୃତ୍ୟୁକୁ ଅପେକ୍ଷା କରି ପଡ଼ି ରହିଛି। ଆଉ ଏମାନେ ନା ଆଜି ଯାଏଁ ନିଜର ପରିଚୟ ପାଇପାରିଲେ ନା ନିଜର ହକ୍। ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଅନ୍ୟ ଉପାୟ ନାହିଁ ଏମାନଙ୍କ ପାଖରେ। ସରକାରଙ୍କ ଯୋଜନା ମାଳମାଳ, କୋଇଡ଼ାରେ ସବୁକିଛି ଦୁର୍ବଳ। ସରକାରଙ୍କ 5Tର ବିଫଳତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଖଣି ଖାଦାନରେ ଭରପୁର କୋଇଡ଼ା ଅଞ୍ଚଳରେ। ସ୍ଥାନୀୟ ପ୍ରଶାସନ ରାଜନେତାଙ୍କ ଦୃଷ୍ଟି ଆଢୁଆଳରେ ରହି ଆଦିବାସୀଙ୍କ ଜୀବନ ବଞ୍ଚିବା ଓ ମରିବାର ଦୋଛକିରେ ଅଟକି ଯାଇଛି। ସରକାରଙ୍କ ସବୁ ଯୋଜନା ଏଠି ଅପହଞ୍ଚ। ତୁରନ୍ତ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ରାଜନେତା କୋଇଡ଼ା ଆଦିବାସୀଙ୍କ ସମସ୍ୟାକୁ ଗୁରୁତର ସହ ନେଇ ସେମାନଙ୍କ ଜୀବନ ଜୀବିକାକୁ ଗୁରୁତ୍ୱ ଦେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ଜୋର ଧରିଛି।
ମୋ ନାଁ ଚିନ୍ତାମଣି ସାହୁ। ମୁଁ ଆଗେ ଚା ଦୋକାନ କରି ଚଳୁଥିଲି। ବର୍ତ୍ତମାନ ଆଉ ଚା ଦୋକାନ ତ ସରକାର ବନ୍ଦ କରିଦେଲେ। ଲୋକମାନଙ୍କୁ ଟୋପେ ପାଣି ବି ପାଉନାହାନ୍ତି। ଆଉ ଏଠି କୋଉଠି କାହିଁ ବ୍ଲକ ଭିତରେ ମୁଁ କାହିଁ କୋଉଠି ଦେଖୁନି ଗୋଟେ ଜଳ ଯୋଉ ଦିଆ ହୁଏ, ସେଠି ତ କାହିଁ କିଛି କୋଉଠି ଦେଖିପାରୁନି। ଗୋଟେ ମାଠିଆ ଥୁଆ ହେବାର ଦେଖୁନାହିଁ କି କିଛି କୋଉଠି ଦେଖୁନି। ଏ ବ୍ଲକ ସାରା କାହିଁ କୋଉଠି ଦେଖୁନି। ଲୋକମାନେ ଭାରି ହଇରାଣ ହେଉଛନ୍ତି। ଏ ଗାଡ଼ିବାଲା ପାଖରୁ ଆରମ୍ଭ କରି, ଗାଡ଼ିବାଲା ତ ଗାଡ଼ି ତ ବନ୍ଦ ହେଲାନି, ଗାଡ଼ିବାଲା ଆସି ଚା ପାଇଁ କି ପାଣି ପାଇଁ ଭାରି ଡଳ ବିକଳ ହେଉଛନ୍ତି। କୌଣସି ଜାଗାରେ ଯଦି ମାଠିଆ ରଖିକିରି ପାଣି ଫାଣି ଦିଆ ହୁଅନ୍ତା, ମାନେ ଲୋକମାନେ କିଛି ନା କିଛି ସୁବିଧା ଅନୁଭବ କରନ୍ତେ। ସେସବୁ କିଛି ନାହିଁ। ସରକାରଙ୍କୁ ଏଇଆ ମୁଁ ଜଣାଉଛି ଟିକେ କି ଏଇ ସୁବିଧାଟା କଲେ ଲୋକମାନେ କିମ୍ବା ଗାଡ଼ିବାଲା କିମ୍ବା ପବ୍ଲିକ ପାଣି ଟୋପେ ପାଇବେ। ପାଣିର ଯେଉଁ ଖରା ହେଉଛି, ଏ ଖରାରେ ଲୋକମାନେ ଭାରି ହଇରାଣ ହେଉଛନ୍ତି। ଚା ଦୋକାନ ଥିଲା, ଲୋକେ ପାଣି ଟୋପେ ଦେଉଥିଲେ, ଚା ଟିକେ ଦେଉଥିଲେ, ପାଣି ଟୋପେ ଦେଉଥିଲେ। ସେ ଦୋକାନ ତ ବନ୍ଦ। ଗତ ବର୍ଷ କାଶା ସରପଞ୍ଚ ସେଠି କରିଥିଲେ, ଏ ବର୍ଷ କାହିଁ ମୁଁ ଦେଖିପାରୁନି କି କୋଇଡ଼ା ସରପଞ୍ଚ କାହିଁ କେହି ଦେଖିପାରୁନି କୋଉଠି ସତ୍ର ବସ୍ ଷ୍ଟାଣ୍ଡ କି ଏଇଠି ଆମରି ଦୋକାନ ପାଖରେ ବି ଦିଆ ହୁଏ, କାହିଁ କୋଉଠି କିଛି ଦିଆ ହେଉନି। କାହିଁ ମୋର କାହିଁ ନଜର ପଡ଼ୁନି ଆଉ।
ସୁନ୍ଦରଗଡ଼ କୋଇଡ଼ାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।